ଦୂର ହେଲା ସଂଶୟ। ଆସନ୍ତା ଜାନୁଆରୀ 16ରୁ ସାରା ଦେଶରେ ଟୀକା ଅଭିଯାନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକ ପାଇବେ ଉପଚାର, ପରେ ଭ୍ୟାକ୍ସିନ୍ ନେବେ ଆଉ 27 କୋଟି ଲୋକ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଯିବ। ପରେ 50 ବର୍ଷ ବୟସ୍କ ଲୋକ ଓ ଅସୁସ୍ଥ ଲୋକଙ୍କୁ ଦିଆଯିବ। ଦେଶର ପରିସ୍ଥିତିକୁ ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଟୀକାକରଣ ପାଇଁ ରାଜ୍ୟଗୁଡ଼ିକର ପ୍ରସ୍ତୁତି ଉପରେ ମଧ୍ୟ ସେ ସମୀକ୍ଷା କରିଥିଲେ। ଏହି ବୈଠକରେ କ୍ୟାବିନେଟ୍ ସଚିବ, ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସରକାର କହିଛନ୍ତି, ଯେଉଁମାନେ ଟୀକାକରଣ ଆବଶ୍ୟକ କରନ୍ତି ସେମାନେ ଅଧିବେଶନ ଆବଣ୍ଟନ, ଯାଞ୍ଚ ଏବଂ ଟୀକାକରଣ ପରେ ପ୍ରମାଣପତ୍ର ପାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ସହାୟତା ପାଇବେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।